ଗୋଟେ ନେଇଯା, ଦେଇଦେବୁ ଠାକୁରଙ୍କୁ। ଯୋଉଟା ଭଲ ପୁରା ପୁରା ଫୁଟିଛି ଯୋଉଟା, ସେ ଦୁଇଟା ପୁରା ଫୁଟି ଯାଇଛି, ସେଟା ନେଇଯା।
ଏଇଟା ଫୁଟିବ ଗୋଟେ।
ଆଁ? ତୁ ପଳେଇଲେ ମିସ୍ କରୁଛୁ? କେତେ ମିସ୍ କରୁଛୁ? କେତେ କେତେ ଟିକେ କହିଦେଲୁ ହାତରେ। ଏତେ ମିସ୍ କରୁଛୁ ପଳେଇଲେ? ଖୋଜୁଛୁ, ଖୋଜୁଛୁ? ଆଉ ନାଇଁ ଖୋଜିଲେ ନାଇଁ। ଓହୋ, ହୁଁ।
ମତେ ଛାଡ଼ି ମତେ ଛାଡ଼ିକି ପୁଣି ଖଣ୍ଡଗିରି ଗଲି।
ବେଶୀ ବାଟ ପଡ଼ିବ ନା। କାହିଁକି?
ବାଗେଇକି ରଖ।
ହଁ, ରଖିଦେବା। ଆଉ ସେ ତମେ ମୁଁ ଶୋଇଥିଲି ସେଠି କାଲିଠୁ, ତମେ ଦେଖିବ ବୋଲି ସକାଳେ।
ମୁଁ ଦେଖିନି।
ହଉ।
ଦେଖିବି।
ଶୋଇପଡ଼ିଲା ପରେ ହସ୍ପିଟାଲ ଯିବୁ ପରା, ହସ୍ପିଟାଲ ଯିବୁ। ପେପର ଦେଇଦଉନା ମୋତେ, ହ୍ୱାଟ୍ସଆପରେ ପଠେଇଦେ, ଦେଖେଇ ଦେଇଛ।
ଖାଉଛୁ, ନିଦ ହଉନି। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତ। ତ ଏବେ ଟାଇମ୍ ଆସିକି ହେଇଗଲାଣି 7ଟା 15-20 ହେଇଗଲାଣି। ଆମର ଚା ପିଆ ସରିଗଲା। ଛୁଆମାନେ ଉଠିକି ତାର ବୁଲୁଛନ୍ତି। ଏବେ ଖାଇବେ, ଛତୁଆ ଖାଇବେ, ଖାଇକି ସ୍କୁଲ ଯିବେ। ସ୍କୁଲ ପାଇଁ ରେଡ଼ି କରିବି। ଆଉ ଆଜି ବୋଧେ ମାହି ପଳେଇବ। ଆଉ ତୁଷାରଙ୍କର ଯାତ୍ରା ତ କାଲି ରାତିରେ ଥିଲା, ପଳେଇଥିଲେ। ମାହି ପଳେଇବ, ତାର ମେଡ଼ିକାଲ ଯିବାର ଅଛି ଝିଅ, ଛୁଆ ଝିଅକୁ ନେଇକି। ତା ଯେଉଁ ଆଖିରେ ବାହାରିଛି ଆଲୁଅ ନା, ସେଥିପାଇଁ। ଆଉ ତୁଷାର ଯାତ୍ରା ପଳେଇଥିଲେ, ଏବେ ସକାଳେ ଜଷ୍ଟ ଏବେ ଆସିକି ପହଞ୍ଚିଲେ। ଆଉ ଆମ କେନ୍ଦ୍ରାପଡ଼ା ପଟେ, ଆମ ସେପଟେ ଥିଲା ତାଙ୍କ ଯାତ୍ରା, ତ ଆସିଗଲେଣି ସକାଳୁ। ଆଉ ଟିକେ ପରେ ବାହାରେ ଯିବେ। ଆଉ ବାହାରେ ଛୁଆମାନଙ୍କୁ ରେଡ଼ି କରିକି ପଠେଇ ସାରୁ ସ୍କୁଲ, ଆଉ ତାଙ୍କର ଖାଇବା ପିଇବା ସରୁ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଟାଟା। ନେ ବୟ, ମାଡ଼ ଖାଆନ୍ତୁ ଏଠି। ନେ ନେ ଜଲ୍ଦି।
ଛୁଆବେଳେ ସ୍କୁଲ ଗଲାବେଳେ ପତ୍ର ଟିକେ ଦେଲୁ, ଆମ୍ବ ଟିକେ ଦେଲୁ, ମୁଁ ଗୋଟେ ମୋ ମା ଦେଇଛି।
ତୋର ଗଳି ପଡ଼ନ୍ତା କି?
ତୋର କାଦରେ ପଡ଼ିଯାନ୍ତା କି? ତୁ ଆଜି ସ୍କୁଲ ମାଡ଼ ଖାଆନ୍ତୁ କି?
ନେ, ଜଲ୍ଦି ନେ।
ମୁଁ ତାକୁ ମାରିଲେ ସେ ମତେ ମାରିବ, ତେଣୁ ସେ ସେଠି ମାଡ଼ ଖାଉ।
ନେ, ଜଲ୍ଦି ନେ। ପାଟିରେ ଏତେ ସମୟ ମୁଁ ତାକୁ ଖୋଇବି ପୁଣି।
ବାପ, ସେଟା ତ ମା ଗୋଡ଼ ବାଜୁ ନାହିଁ।
କ'ଣ? ପାଟିରେ ଏତେ ସମୟ ପୁରେଇ କାହିଁ ରଖୁଛୁ? ସେ କୋଉଠି ଶୋଇଛି? ଟାକି କାନ୍ଦ। କୁଆଡ଼େ ଶୋଇଛି ସେ? ଏଠି ଚୁପ୍ ନା ଘୋଡ଼େଇକି ଶୋଇଯାଇଛି ଆସିକି ମଉସା ପାଖରେ। ଆରେ ଚୋର, ଚକିକି ଶୋଇଛି ଏଠି। ଆଁ, ସ୍କୁଲ ଯିବୁନି ବୋଲି ଛକେଇ ଶୋଇଛୁ? ଆଁ?
ମୁଁ ସ୍କୁଲ ଯିବିନି, କହ କହ, ମୁଁ ଯିବିନି।
କେତେ ଚାଲୁ ସେ ଦେଖୁ ତାକୁ, ଆମେ ଖୋଜୁ କୁଆଡ଼େ ଗଲା ବୋଲି। ଜଲ୍ଦି ଜଲ୍ଦି ଖା।
କହ, ଜମା ଯିବି।
ଏଠିକି ଆଇଲୁ, ଏଠିକା। ଦିଦି ସ୍କୁଲ ଯିବ, ଗାଧେଇବ। ତ ଆଖି କ'ଣ ବୁଜି ହେଇଗଲା? ଏଠିକି ଆଇଲୁ।
କଷ୍ଟରେ ଆଖି ଉଠିକି ଟିକେ ଖୋଲିବ ନା।
ସକାଳୁଟା କାଟିବ ନା। ଗୁଗୁଲୁ, ତୁ ସ୍କୁଲ ଯିବୁ?
ଟିସୁରେ ପୋଛିଲି ଫାଷ୍ଟ।
ତା ମୁଣ୍ଡ କେମିତି ହେଇଥାଏ ଟିକେ। ଏ ସାଇ ବାବା ନୁହଁ, ଯୋଉ ସତ୍ୟ ସାଇ। ସତ୍ୟ ସାଇଙ୍କର ଏମିତି ଚୁଟି ନୁହଁ?
ସେଇ ବା ସେଇ ସାଇ, ସତ୍ୟ ସାଇ। ଆଉ ଏ ବାବାଙ୍କର
ସାଇ ବାବାଙ୍କ ଚୁଟି ତ ବନ୍ଧା। ହଁ, ସତ୍ୟ ସାଇ ଜଣେ ବାବା।
ଯା, ସେଇଠିକି ଯା, ସେଇଠିକି।
ଏଠିକି ଏଠିକି ଆଇଲୁ ଟିକେ ଦେଖିବା ତ ମୁହଁ କ'ଣ ହେଇଛି। ଗୁଗୁଲୁ, good morning, good morning. Hello ମାଲୋ, ତା ମୁହଁ କେମିତି ଦେଖା ଦେଖ ଟିକେ। ହଁ, ସୁନ୍ଦର ଦେଖାଯାଉଛି। ବଲ୍ ବଲ୍। ଗୁଗୁଲୁ, ମାମୁନୁ ଗାଧେଇକି ଆସିବୁ, ଲେଟ୍ ହେଲାଣି ପୁରା, 8ଟା 10-15 ହେଲାଣି। ଯା, ଆଉ 10-15 ମିନିଟ୍ ଅଛି ମାତ୍ର ଟାଇମ୍ ଯିବା ପାଇଁ। ଯା, ଜଲ୍ଦି ଯା।
ତୋ କ୍ଲାସ ଟିଚର ଶୁଣୁ, ତୁ ଯଦି ଠିକ ଟାଇମ୍ ବାହାରେ ଆଣ୍ଠେଇ ଦେବେ ସେ।
ତାକୁ ଦିନେ ମାରନ୍ତେ କି? ଦିନେ ଆଣ୍ଠେଇ ଦିଅନ୍ତେ, ଠିକ୍ ହେଇଯାନ୍ତା।
ଆଉ ପୁଅର ଡେରି ହେଲେ ଅସୁବିଧା ନାହିଁ, କାରଣ ସେ ଛୋଟ ପିଲା। ତୋର ଷ୍ଟାଣ୍ଡାର୍ଡ 2ରେ ସେ ପୁରା ବାହାରେ ନିଲ୍ ଡାଉନ୍ କରିଦେବେ ଖରା ଲୋକଙ୍କ ଆଗରେ।
ନାଇଁ ନାଇଁ, ଏକୁ କରିବା ଦରକାର ସେୟା। ବାବା ସଇଲା ପାଟିରୁ। ଆଁ, ଦିଦି ହସୁଛି। ହଉ, ତୁ ଟିକେ କହିଲୁ ଗୁଡ୍ ମର୍ଣ୍ଣିଂ। ଚାଇଁକି ଟିକେ କହିଲୁ। ତୁ ଟିକେ ଚାଇଁ। ଏ, ତା ସାଙ୍ଗେ କାହିଁ ଲାଗୁଛି ରେ? ଆ ଏଠିକା ଗୁଗୁଲୁ, ଟିକେ ଗୁଡ୍ ମର୍ଣ୍ଣିଂ। ଆ ତୋ ମୁହଁ ଟିକେ ଦେଖା। ସୁନ୍ଦର ସୁନ୍ଦର ଚୁଟି ତୋର, ସୁନ୍ଦର ମୁହଁ ଟିକେ ତ ଦେଖା ଟିକେ, ଦେଖା ଟିକେ।
ନା, ନ ଦେ, ତୁ ଚା ଇଆଡ଼େ ଦେଖ। କେଡ଼େ ସୁନ୍ଦର ମୁହଁ ତୋର ଲୋ, କେଡ଼େ ସୁନ୍ଦର ଚୁଟି ତୋର ଲୋ। ତୁ କା ଗୁଗୁଲୁ? ଗୁଗୁଲୁ କାଇଁ? ମୋ ଗୁଗୁଲୁ କାଇଁ? ଏଇଠି। ମୋ ଗୁଗୁଲୁ କାଇଁ? ଏଇଠି। ଥରେ ଏଇଠି, ଥରେ ଏଇଠି। ହଁ।
ଏଥିରେ କେତେଟା ଅଛି? ଏଥିରେ ଚାରିଟା ତ ଅଛି, ପାଞ୍ଚଟା ଅଛି।
ପାଞ୍ଚଟା ତ।
କିଛି ଡାକିଲାଣି।
ଏ ଦେଖ, ଏଇଟା ଏଇଠି ଦେଖ। ହଁ।
ଏଥିରେ ପାଞ୍ଚଟା ବଟା।
ଗୁଗୁଲୁ।
ପାଣି ପିଇ, ଯା ପାଣି ପିଇ।
ସେ ପାଣି ପିଇ। କୁଆଡ଼େ ଯିବୁ ଗୁଗୁଲୁ? କ'ଣ ହେଇଛି ଲୋ? କ'ଣ ହେଇଛି? କ'ଣ ହେଇଛି ଟିକେ କହିଲୁ ମତେ। କହ, କ'ଣ ହେଇଛି କହ, କ'ଣ ହେଇଛି କହ। ଏ ବସୁନୁ।
ସେଟା ଆସୁନି ଲାଗି।
କ'ଣ ହେଇଛି ତୋର? କ'ଣ ହେଇଛି ମତେ କହ। ମାନେ ଚୁପ୍ କିନା ଦିଥର କହିଲାଣି। ମୁଁ କହିଲି କ'ଣ କହୁଛି ସେ? କ'ଣ କହ, କୁଆଡ଼େ ଯିବୁ? ଆରେ କୁଆଡ଼େ ଯିବୁ ଟିକେ କହିଦେଲୁ। କୁଆଡ଼େ ଯିବୁ? ଟ୍ୟୁସନ୍ ପାଠ ପଢ଼ିବାକୁ ଯିବୁ କହୁଛି। ମୁଁ ଟ୍ୟୁସନ୍ ପାଠ ପଢ଼ିବାକୁ ଯିବି। କ'ଣ ହେଇଛି ଲୋ ଆଖି? ସେମାନେ ସ୍କୁଲ ବାହାରୁଛନ୍ତି ନା, ଇଏ ମୋ ପଛେ ପଛେ ବୁଲିକି କହୁଛି ମୁଁ ଟ୍ୟୁସନ୍ ପାଠ ପଢ଼ିବାକୁ ଯିବି। ଟ୍ୟୁସନ୍ ପାଠ ପଢ଼ିବାକୁ ଯିବୁ? ଏମାନେ ବା ସ୍କୁଲ ଯାଉଛନ୍ତି। ଦିଦି ଭାଇ ଟ୍ୟୁସନ୍ ଯାଉନାହାନ୍ତି, ସ୍କୁଲ ଯାଉଛନ୍ତି। ମାନେ ବଡ଼ ପିଲା ନା, ସେଥିପାଇଁ ସ୍କୁଲ ଯାଉଛନ୍ତି। ତୁ ସ୍କୁଲ ଯିବୁ? ତୁ ଆଉ ଟିକେ ବଡ଼ ହେଇଯା, ଯିବୁ। ତୋ ବ୍ୟାଗ୍ ଅରେଞ୍ଜ କହୁଛି, ମୋର ଅରେଞ୍ଜ ବ୍ୟାଗ୍ କୁଆଡ଼େ ଗଲା? ମୋ ସୁନାଟା ଲୋ।
ଗାଡ଼ି ରଖିକି ପଳେଇଛି।
ଓହୋ, ତୋ ଦେହ ଭଲ ନାହିଁ ବା, ଆଖିରେ ଆଲୁଅ ବାହାରିଛି। ଆଲୁଅ କମିଯାଉ, ତୁ ଯିବୁ ହେଲା। ଏଇଟା ଏମିତି ନା ଖୋଲିଦେବି ଆକୁ? ସେମିତି ଖୋଲି ପାରିବୁ ତ? ଆଁ, ରହ, ଅଙ୍ଗୁର ଦଉଛି, ରହ ଧୋଇବି। ପୁଅ, ତୁ ଅଙ୍ଗୁର ନେବୁ କିରେ? ପୁଅ, ଅଙ୍ଗୁର ନେବୁ? ଗୋଟେ ବାଡ଼ି ଆଣି ଅଙ୍ଗୁର ଦେଇଦେବୁ। ସେ ବିସ୍କିଟ୍ ଖାଇବନି, ମୁଁ ଜାଣିଛି। ତୋର ଦିଟା, ତାର ଦିଟା ହେଲା, ଧୋଇକି ଦେଇଦେଉଛି। ଗୁଗୁଲୁ, ଧୁଆ ହେଇନି, ଖାଇଦେଲୁ? ନେ ଝିଅ, ନେ ତୋ ବ୍ୟାଗରେ ପୁରା।
ଆଗେ ଛୁଆ ଖାଇছে, ତାପରେ ଖାଇବି।
ହୁଁ।
ପୁରା ମୁଁ।
ହଁ, ଏ ଦୁଇ ଜଣ ରେଡ଼ି। ମୁଁ ଆଜି ତଳକୁ ପଳେଇ ଆସିଛି ଛାଡ଼ିବା ପାଇଁ। ଛାଡ଼ିବା ପାଇଁ ମିନ୍ସ ପିଲା ନାହିଁ, ଯାଇଛି ଗାଁକୁ, ତାର କ'ଣ DL କ'ଣ ରିନ୍ୟୁ କରିବାର ଅଛି, ସେଥିପାଇଁ ଯାଇଛି। କାଲି ସକାଳେ ଆସିବ, ନହେଲେ ଆଜି ଇଭିନିଂରେ ଆସିବ। ଆଉ ଏମାନଙ୍କୁ ଏକୁଟିଆ ତଳେ ଠିଆ ହେଇଛନ୍ତି ନା, ପବି ଯାଇଛନ୍ତି। ତାଙ୍କର ମାଧବ ରୁମ୍ରେ କାଲିଠୁ ଗାଡ଼ି ଚାବି ଥୁଆ ରଖା ହେଇଛି। ଆଉ ଯାଇଥିଲେ ଏଠିକି ଛାଡ଼ି ଦେଇ ଆସନ୍ତି, ଆଉ ଆଣିନାହାନ୍ତି, ସେଥିପାଇଁ ଆଣିବା ପାଇଁ ହେଇଛନ୍ତି। ଏମାନେ ଏକୁଟିଆ କ'ଣ ତଳେ ଠିଆ ହେବେ, ହେଲେ ମୁଁ ଆସିଛି ଆମ ସାଙ୍ଗରେ। ଆଉ ସେଥିପାଇଁ ଛିଡ଼ା ହେଇଛି ଏଠି। ଚାଲ ଚାଲ ପୁଅ, ବାବା ଲେଟ୍ ହେଲା, ଚାଲ।
ଆମ ଘରକୁ ଯାଉଛି।
ଆମ ଘରକୁ ଯାଉନି। ତାକୁ ସେପଟେ ଛାଡ଼େ ମାମୁନୁ।
ମୁଁ କାମ ଯିବି।
ହଉ ଚାଲ, ହଉ ସେ ଏପଟେ ବସ, ଏପଟେ ବି ଗ୍ଲାସ୍ ଡାଉନ୍ କରିଦେବ। ଉଠୁ ଉଠୁ। ଛାଡ଼, ବ୍ୟାଗ୍ କାଢ଼ିଦେ, ବ୍ୟାଗ୍ କାଢ଼ିଦେ, ବ୍ୟାଗ୍ କାଢ଼ିକି ବସ କମ୍ଫର୍ଟେବଲ୍। ଚାଲ, ବସ୍, ଆଉ ବସ୍। ତୁ ଆଜି ପିଙ୍କ କଲର୍ ବୋଟଲ ନେଇଛୁ ବାବା, ହେଲା? ପିଙ୍କ କଲର୍ ବୋଟଲ ନେଇଛୁ, ଆଣିବୁ ମନେ କରିକି। ବାଏ। ବାଏ। ପଳେଇଲେ, ଘର ପୁରା ଫାଙ୍କା। ଆଉ ଟିକେ ପରେ ଆଉ ଟିକେ ଫାଙ୍କା ହେଇଯିବ, କାହିଁକିନା ମାହି ବି ପଳେଇବ। ଆଉ ଆଜି ବହୁତ ଜୋର ଖରା ହେଉଛି। ମୁଁ ସେ ଜୋତା ଦୁଇଟା ଯେଉଁ ପିନ୍ଧୁଛି ନା ଜିମ୍ରେ, ଝିଅର ମୋର ଦୁଇ ଜଣଙ୍କର, ସଫା କରିଦେବି। ଶୁଖିବ ଶୁଖିବ, ଯେତିକି ଶୁଖିବ ଶୁଖିବ। ଆଉ ଲାଗୁଛି ଶୁଖି ଯାଇପାରେ, କାରଣ ବହୁତ ଜୋର ଖରା ହେଉଛି। ମୁଁ ଆଗେ ସଫା କରିଦିଏ, ତାପରେ ଆଉ ଟିକେ ପରେ ପୁରା ଫାଙ୍କା ହେଇଯିବ ଘର। ଟାଟା, ସଫାସଫି କରିସାରେ, ତାପରେ ଆପଣଙ୍କ ସହିତ ପୁଣି କଥା ହେଉଛି। ହଁ, ସମସ୍ତଙ୍କ ପାଇଁ, ହଁ, ସମସ୍ତଙ୍କ ପାଇଁ।
ପରଟା ଭଜା, ବିନ୍ସ ଥିଲା ତ? ବିନ୍ସ, ଆଳୁ, ପୋଟଳ ନଥିଲା ନା?
ପୋଟଳ ଥିଲା ନା, ଆଖିଟା ଅଛି।
ତମେ କରିଦେଇଥିଲ ପରା, କାଟି ଦେଇଥିଲ, ଆଉ ଭଜା ତ ସବୁ ନେଇଗଲ।
ଆଉ ତମେ ତ ଖାଇବନି କି ଆଉ?
ହଁ, ଆଉ କଣ ରଖିଦେଇଥିଲ କୋଉଠି କହୁଛ?
ନାଇଁ, ଆଉ ମୁଁ ମନେ ପଡ଼ିଲାନି ତ।
ହଁ, ସେ ବିନ୍ସ ପକେଇକି ଭାଜି ଦିଅ। ଆଉ ତ ଆଳୁ ବିନ୍ସ ଭଜା ଭଲ ଲାଗେ।
ଆଗ ଦେ ତ। ସେ ବୁଢୀ ସବୁଦିନ କାମ କରେ, ଯାଉଛି ଖ୍ରୀଷ୍ଟିଆନ କାମ କରିବ ରେଗୁଲାର।
ତମେ ଯେମିତି ଲୋକ ବୁଝୁଛ ସେଇଭଳିଆ ହେଲା।
ନାଇଁ, ଇଏ କରିବ ଡେଲି କାମ।
ହଁ, ତମେ ପାଟି କରନା। ତମେ ଦିଟା ଦିଟା ଆସିକି ଗଲେଣି ଦିଟା।
ତାକୁ ଡାକିଥିଲି 3-4 ଦିନ ପାଇଁ ନା ସଞ୍ଜୁର ତାକୁ ସବୁବେଳେ ପାଇଁ।
ମୁଁ କାଇଁ, ତମେ ଏବେ କହୁଛ ନା, ମତେ ତ କହିଲେ ସେ କାମ କରିବ ବୋଲି। ମୁଁ ମତେ କହିଥିଲ ତମେ ସଞ୍ଜୁ କାମ କରିବ ବୋଲି 3-4 ଦିନ ପାଇଁ ମତେ କହିଥିଲ ନା? ଇଏ ଯୋଉ ସ୍ତ୍ରୀ ଲୋକ ଏବେ ଆସୁଛି, ୟାକୁ କହିଥିଲ ମତେ 3-4 ଦିନ ପାଇଁ? ତମେ ସମସ୍ତଙ୍କୁ ଭଲ କହୁଛ।
କହିଲା ସେ ସବୁଦିନ କାମ କରିବ।
ତମେ ଜମା ମତେ ଗାଲା କଥା, ତମେ କାହାକୁ କାହାକୁ ଆଣୁଛ, ସେ କିଏ ସବୁଗୁଡ଼ା ଠକ। ତମେ ଯେମିତି ସେ ଲୋକ ସେମିତି ଆଣୁଛ ବୁଝି।
ନାଇଁ।
ହେଲା।
ଏବେ ଯୋଉ ମାଉସୀ ଆଣିବି।
ହଉ, ଆଣ, ଦେଖିବା କଣ କରୁଛ। କୋଉ ମାଉସୀ ଆଣୁଛ ତମେ, ମୁଁ ଦେଖେ।
ହଁ।
ହଁ।
କହୁଛି ମାଉସୀ କି ସେ ଆଇବ ହେଲା, ସେ କରିବ। ଆଉ ଏ ମାଇକିନା ଘରେ।
ଆଉ ତମ ଫୋନ କାଇଁ ଲାଗୁନି?
ମୋ ଫୋନ ଯୋଉ ମୁଁ ଆ ଭିତରେ ପୁରେଇଥିଲି, ଏଇଠି ଆ ଭିତରେ ପୁରେଇଥିଲି, ଯୋଉ ଲୁଗା ଧୋଉଥିଲି ମୁଁ ଗଳି।
ନା, ତମେ ପୁଣି ଫୋନଟା ସାଙ୍ଗରେ ଆଣ ନା, ତମେ ଆଣିବନି ପୁଣି ଫୋନ।
ଆଣିନି ପୁରା ଦେଇ ସଜ କରିବାକୁ।
ସନ୍ଧ୍ୟାବେଳେ ଆଣିବ, କାରଣ ସନ୍ଧ୍ୟାବେଳେ ମୁଁ ଘରେ ରହୁନି ନା। ତମକୁ ଫୋନ କରିବା ପାଇଁ ତମକୁ ଫୋନ କରିବନି କେମିତି ହବ?
ସଜାଡ଼ିବାକୁ ଦେଇଛି।
ସଜାଡ଼ିବାକୁ ଦେଇଛ ମାନେ ଜଲ୍ଦି ଆଣ। ସଜାଡ଼ିବାକୁ ଦେଇଛ ତମେ ଫୋନ। ତମକୁ ଯୋଉ ଫୋନ ଦିଆହେଲା, ନେଇକି ଗଲ ସେ ଫୋନ, ସେ ଫୋନଟା କଣ କଲ ତାକୁ? ତମ ସ୍ୱାମୀ ଫୋନ ବାଗା ହେଲାନି କି?
ନାଇଁ, ହେଇନି ବା।
ବାଗେ 15 ମାସ ପର୍ଯ୍ୟନ୍ତ ପକେଇକି ରଖିଥା, ବାଗା ହେଇନି।
ଦିଆ ହେଇଛି, ଟମାଟୋ ଦିଆ ହେଇଛି।
ଟମାଟୋ ଦିଆ ତମେ 6 ମାସ ହେଲାଣି କହୁଛ ଟମାଟୋ ଦିଆହେଇଛି।
ହଁ ପରା।
ଆଉ ଆଣୁନ କାହିଁକି? ତମେ ନାଇଁ, ମୁଁ ହଇରାଣ ହେବିନି। ତମେ ମୁଁ ଫୋନ 50 ଥର କରିପାରିବିନି। ତମେ ୟା ନମ୍ବର ତା ନମ୍ବର ମୁଁ କରିପାରିବିନି ହେଲା। ତମ ନମ୍ବର ଲଗାଉଛି, ଲାଗୁନି। ତାପରେ ତମେ ତମ ପାଖରେ ଫୋନ ରହିବା ଦରକାର, କାହିଁକିନା ମୁଁ ଘରେ ରହୁନି, ତମେ ରହୁଛ ଏକୁଟିଆ ଘରେ ହେଲା। ତେଣୁ ସୁବିଧା ଅସୁବିଧା ଅଛି, ମୁଁ ତମକୁ ଫୋନ କରିବି। ତମେ ସେଇ ଅନୁସାରେ ଫୋନ ରଖିଥା ପାଖରେ ସବୁବେଳେ ଘରେ।
ମୁଁ ସନ୍ଧ୍ୟାବେଳେ ଆସି ପହଞ୍ଚି ଯାଉଛି।
ସନ୍ଧ୍ୟାବେଳେ ପହଞ୍ଚିବ ନାହିଁ, ମୁଁ ବାହାରକୁ ଯାଉଛି, ତମେ ଘରେ ରହୁଛ। ତେଣୁ ଘରେ ସୁବିଧା ଅସୁବିଧା କ'ଣ ଅଛି, ତେଣୁ ମୁଁ ଫୋନ କରିବି ନା ନାହିଁ? ଏ ଭଜାଟା ଆଉ ଟିକେ ହବ। ହଁ ହଁ, ଟିକେ ହବ, ଆଉ 2 ମିନିଟ୍ ଖଣ୍ଡେ ଲାଗିବ। 50। ଲଙ୍କା କେତେଟା ପକେଇଛ?
ଦିଟା।
ସେଇଟା ନାହିଁ, ଫୋପାଡ଼ି ଦବ। ଆଉ ଗୋଟେ ନୂଆଟା ଅଛି, ଖୋଲା ହେଇଛି, ସେଟା ବାହାର ପକେଇ ଦେଇ ରହିକି କନଫ୍ୟୁଜ୍ କରୁଛି। ହେଇଗଲା। ଇଏ କ'ଣ ପୋଡ଼ିଗଲା? ତମେ ସିମ୍ରେ କରିକି କର ନା ବର୍ଷା, ସାଙ୍ଗେ ସାଙ୍ଗେ ପକା, ସାଙ୍ଗେ ସାଙ୍ଗେ ଓଲଟା। ଏତେ ସମୟ ପକେଇ ଦେଇକି ପୋଡ଼ିଯିବନି ସେ? ଆଉ ଗୋଟେ ପକା, ଜଲ୍ଦି ପକା, ସାଙ୍ଗେ ସାଙ୍ଗେ ହବ ପରଟା ନା। ଆଉ ଗୋଟେ ବେଲିବା ପର୍ଯ୍ୟନ୍ତ ଅପେକ୍ଷା କରୁଛ ତାକୁ ପକେଇବା ପାଇଁ ନା କ'ଣ? ସିମ୍ ରଖିକି ଟିକେ ରହିଯାଉନି, ସେଇଟା ଲାଗିଯାଇଛି ସେଇଟା ତ, ଟିକେ ରହିଯା। ପରଟା ସାଙ୍ଗେ ସାଙ୍ଗେ ଜୋର ଦେବେ, ସାଙ୍ଗେ ସାଙ୍ଗେ ହବ। ଗୋଟେ ନେଇ ତା ଭିତରେ ଗୋଟେ, ସେ ବି ଟିକେ ଲାଗିଛି ଯେ ଚଳିବ ସେଟା। ସେଇଟା ଲାଗିଯାଇଛି ବେଶୀ। ସେଟା ତଳକୁ ରଖିଦେ, ଗରମ ଅଛି ସେଟା। ଛୁଆ ହେ ଫୁଟି ଯାଇଛି ଦିଟା, ସେତିକି ବଡ଼ ଗୋଟେ ନେଇଯା, ଦେଇଦେବୁ ଠାକୁରଙ୍କୁ। ଯୋଉଟା ଭଲ ପୁରା ପୁରା ଫୁଟିଛି ଯୋଉଟା, ସେ ଦିଟା ପୁରା ଫୁଟି ଯାଇଛି, ସେଟା ନେଇଯା।
ଏଇଟା ଫୁଟିବ ଗୋଟେ।
ଆଁ?
ଏଇଟା ଗୋଟେ ଫୁଟିବ।
ଏ ଏତେ ବଡ଼ ନୁହଁ, ଖାଲି ଫୁଲ ଛିଡ଼ା, ପତ୍ର ଛିଡ଼ା ନୁହଁ।
ବାବାଙ୍କ ମୁଣ୍ଡରେ ତ ଲାଗିବା ଜରୁରୀ ନା।
ହଁ, ସେଇଟା ହେଲା, ଫୁଲଟା ଦବୁ ପୁରା।
ଛୋଟିଆ ଗଛ ନା, ପତ୍ର ଡାଳ ଛିଡ଼େଇ ନେଲେ ମରିଯିବ। ଏଇଟା ଦେଖ, ନୂଆ କଅଁଳୁଛି ପତ୍ର, ଏଇଠି ହବ କଢ଼। ଏ ଆଉ ଫୁଲ ନଉନୁ। ଆରେ ନଷ୍ଟ ହବ ଫୁଲ ଗୁଡ଼ା, କ'ଣ ହବ ସେତିକି ଥାଉ। ମାନେ କ'ଣ କଢ଼ ବା, ଆହୁରି ଏତେ ଫୁଲ ଅଛି, ପାଞ୍ଚଟା ଫୁଲ। ଏଇଟା ଗୋଟେ, ଏଇଟା ଗୋଟେ, ସେଟା ଗୋଟେ। କ'ଣ ଆଉ ପୂଜା କରିବେ ଫୁଲ? ହଁ, ନେଇଯା ତାକୁ, ନେଇଯା। ଗଛରେ ତ ଅଛି ନା, ଖସିନି ତ ତଳେ ନା, ଟିକେ ଶୁଖିଲା କ'ଣ ହେଲା?
ସବୁ ଛିଡ଼ିଗଲା ପୁରା।
ହୁଁ, ସେଠି ଗୋଟେ ଅଛି ନି।
ଏ ଗଛ ଟୋଟାଲ ମାନେ ଫୁଲ ନାହିଁ।
ନଥାଉ ଗଛରେ ଫୁଲ, ଏଇଟା ନେ।
ଫୁଲ ନେଇକି ଯେତେ ଦବ ସେତେ।
ଭଲ ହେଲେ ଫୁଲ ଫୁଟିବ, ରହିଲେ କ'ଣ ହବ?
ସେଇ ଗଛ ଫୁଲ ଜାଉଁଳିଗଲେ ହବନି।
ହଁ, ପୁରା ନଣ୍ଡା ହଉ, ଚାଲ। ଜୋତା ଏଇଠି ଶୁଖୁଛି ରେ। ବର୍ଷା ଆଉ ଟିକେ ପରେ ଆସିବ, ଆଉ ଓଦା ହେଇଯିବ ଏଇ ଜୋତା।
ହଉ, ବର୍ଷା ହବ।
ବର୍ଷା ସବୁଦିନ ଖରା ବେଳକୁ ଆସୁନି ନା?
ଆଉଛି ଯେ ହଉଛି କୋଉ ବର୍ଷା?
ନହେଲେ ତ ଖରା ପଳେଇବ ନା। ଇଏ କ'ଣ ଶୁଖିବ ଆଜି? ମତେ ଲାଗୁନି। ଆଉ ଝିଅର ଶୁଖିଯାଉ ଗଲା, ମୋର ନ ଶୁଖିଲେ ଚଳିବ, ମୋର ଆଉ ଜୋତା ଅଛି। ମୁଁ ଖାଲି ମଝିରେ ମଝିରେ ଆସିକି ଓଲଟଉଛି।
ଅନ୍ଦାରୁ କାଢିକି ଫେରିକି।
ହଁ, ଏ କାଟିଦେ, ଓଦାରୁ କାଟିଦେ, ଘୁଞ୍ଚେଇ ଦେ। ନାଇଁ, ଯା, ଏ ପଳେଇବ। ନାଇଁ, ବାହାରି ସାରିଲାଣି, ଠାକୁର ପୂଜା କରୁଛି ନା। ତାକୁ ଦେଖୁନୁ, ୱେଟ୍ ଲାଗୁନଥିବ କି?
ନାଇଁ, ପୁରା ହାଲକା। ସବୁ ସାରି ଦେଇଛନ୍ତି କେତେବେଳେ।
ଏ ନାହିଁ କ'ଣ?
ସବୁ ସରିଯାଇଛି କଣ?
ଏଇଟା ମୋର ନା କାହାର? ମୋର ତ ନୂଆଟା ବାହାର କରିଥିଲି ମୁଁ।
ସାରି
ଓଇ।
ଥୁଆ ହେଇଛି ନା।
ବାହାର କର, ବାହାର କର ରେ, ବହି ପତ୍ର, ଖାତା ବହି ବାହାର କର। ସେଇଟା ମୋର ଡିଓଟା ଏଇଟା ଏଇଟା ବେଶୀ ଭଲ ବାସୁନି। କାଇଁ ପରଫ୍ୟୁମ୍ କାଇଁ?
କଣ ଯେ?
ଏଇ ବା ଧଳା ପରଫ୍ୟୁମ୍ ଦେଖିଛ କି ଆଉ ଗୋଟେ?
ନା।
ଏଇଟା କଣ ସାରି ଦେଇଛନ୍ତି ଛୁଆ।
ପିଲାମାନେ ନେଇକି ସେ ଭିତରେ କଣ ଲଗଉଥିଲେ?
ହଁ, ଏଇଟାକୁ ନେଇକି ଯାଇଥିଲେ କି?
କେଜାଣି।
ଢାଳି ଢୁଳି ପକେଇଛନ୍ତି, ନାହିଁ ଆ ଭିତରେ କିଛି। ଓଇ, ଖାତା ବାହାର କର, ବହି ବାହାର କର, କ'ଣ ପଢ଼ା ହେଇଛି ଦେଖିବା।
କରିଦିଏ, ଫୁଟି ଦବ ମା, ପିଇବୁଟି ଫୁଟି।
ଆଉ ସେ ଟ୍ୟୁସନ୍ ଯାଉଛି, ଟ୍ୟୁସନରେ ସ୍କୁଲ ପାଠ କରୁନାହାନ୍ତି?
ଚୋପାଟା କରେ।
ଆଉ କାଇଁ ପଠଉଛ କାଇଁ ନାକୁ? କ'ଣ ପାଠ ଦିଆହେଇଛି ରେ? ହେଇ ବା ଖାତା ମିଳିଲାନି କୋଉଠି। ହେଇ 5 ଦିଆହେଇଛି ଲେଖିବା ପାଇଁ, 5 ଦିଆହେଇଛି, ଲେଖ। ଏଇଟା ତ ସହଜ, ସାଙ୍ଗେ ସାଙ୍ଗେ ଲେଖିଦେବୁ, ତତେ ଆସେ ସବୁ। ସାଙ୍ଗେ ସାଙ୍ଗେ କାଲି ଲେଖିଥିଲୁ, ଲେଖିଦେବୁ। ଆଉ ବହି, ହଁ, ବହିରେ କ'ଣ ଦିଆହେଇଛି?
ଖାତା ଅଛି ତା ଭିତରେ।
ହୁଁ, ତା ଭିତରେ ଏଇଟା ସାର୍ ସାଙ୍ଗେ ସାଙ୍ଗେ।
ପେନସିଲ ଇଏ ଅଛି।
ହଁ, ଚାଲ। ଏ ତମର ଇଏ କେକ୍ ନବ ପରା।
ଏଇଟା କଣ?
ଏ ବାହାର କରିଦଉଛି, ଖାଇଦିଅ ଟିକେ, ତାକୁ ଟିକେ ଦେଇଦବ, ତା ନିଦ ଭାଙ୍ଗିଯିବ।
ନାଇଁ, ପଛକୁ।
ପଛକୁ ନବ ଯେ ତା ନିଦ ଭାଙ୍ଗିଯିବ। ମୁଁ ହ୍ୱାଇଟ୍ଟା ରଖିଦେଇ ପୁଅ ଖାଇବ ହେଲା। ହ୍ୱାଇଟ୍ ପଟ କାଟି ଦେଉଛି ମୁଁ, ଆଉ ତମେ ଚକୋଲେଟ୍ ଭାଗ ଭାଗ କରି ନେଇଯାଅ। ଏଇଟା ବାହାରେ ରଖି, ଏଇଟା ଇଏ ହବ, ତାକୁ ଟିକେ ଦିଅ, ପୁଅକୁ ଦିଅ, ସ୍ୱାମୀ ଖାଇବ ତ ମାଲୋ। ହଉ ଦିଅ, ଛୁରୀଟା ଦଉନ, ଧୋଇଛ ପରା ଏବେ, ଦିଅ କାଟିଦିଏ ମୁଁ। ମୋତେ ଗୋଟେ ପ୍ଲେଟ୍ ଦେଇଦିଅ, ମୋତେ ଗୋଟେ ପ୍ଲେଟ୍ ଦିଅ।
ନେଇଯିବି, ବାବା ପାଖକୁ ଯା।
ମତେ ନେବେ ପରା ସାଙ୍ଗରେ କହୁଛନ୍ତି।
ଏଇଟା ଅଲଗା ଜାଗାରୁ। ହଁ, ଆମର ଯେଉଁଟା ଆସେ ସେଇଟା ନୁହଁ, ସାଙ୍ଗେ ସାଙ୍ଗେ ପାଖରୁ ଯାଇକି ଆଉ ନେଇକି ଆସିବେ।
ନାଲି ଆଇ ନେଇ ପାରିବ।
ନା, ଏଇଟା ଦଉନି ଚେରି।
ନାଲି ଆଇ ପାଳି ଆଇନି ନା?
ନା, ଏତିକି ରଖୁଛି, ଛୁଆ ଖାଇବେ। ଏଇଟା ତମେ ନେଇଯାଅ। ହୁଁ। ଦେଖ ଏଇଟା।
ଏଇଟା ମୁଁ ଥୋଇଦିଏ, ଏଇଟା ଥୋଇଦିଏ, ଥାଉ ଗଲା।
ବର୍ଷା ଦେଖିନଥିଲା, ହେଲେ ମୁଁ ରଖିନଥିଲି ଭିତରେ।
ଦେଖିନା, ଆଉ ବଢ଼ିଆ ହେଇଛି ତ ନା?
ହୁଁ।
ଏଇଟା ଦେଇଛନ୍ତି ନାଇଁ?
ହୁଁ, ଏଇଠି ମୋ ନାଁ ଲେଖା ହେଇଛି।
ନାଁ ଲେଖା ନା?
ହୁଁ।
ବଢ଼ିଆ ହେଇଛି ତ। ଆ ଭିତରେ ଆଉ କିଛି ନାହିଁ?
ନା, ଏଇଠି ଦେଖ, ମୁଁ ତମ ମୁହଁ ଦେଖାଅ, ଦେଖ।
ଦର୍ପଣ ହେଇଛି। ବାଗେଇକି ରଖ।
ହଁ, ରଖିଦେବା। ସେ ତମେ ମୁଁ ଶୋଇଥିଲି ସେଠି କାଲିଠୁ, ତମେ ଦେଖିବ ବୋଲି ସକାଳେ।
ମୁଁ ଦେଖିନି।
ହଉ।
ଦେଖିନି ଆଉ କଣ ଆ? ଠେକୁଆ ଦେଖିବେନି, ଭାଇ ଧରିକି ଆଇବେ ସ୍କୁଲ, ଏଡ଼ିକିଟା ଠେକୁଆ। ଦେଖାଇଦିଏ, ପାଠ ଲେଖିଦିଏ, ଯାଇକି ଘରେ ଶୋଇବୁ। ନ ଲେଖିଲେ ମାଡ଼ ଖାଇବୁ।
ପାଟି ପୁରାଟା ଜରୁରୀ ଜିନିଷ ଜାଣିନି କିଆ। ଆଁ, ଗାଡ଼ି ପାଖରେ। ହଉ ଯା, ମାମା ଯିବନି, ମାମା ରହିଲା, ଯା ତୁ ଯା, ପଳା, ଏକୁଟିଆ ପଳା। ହଁ। ହୁଁ, ବେଶୀ ବାଟ ପଡ଼ିବ ନା।
ମତେ ଛାଡ଼ିକି ପୁଣି ଖଣ୍ଡଗିରି କମି।
କାହିଁକି?
ଯୋଉ Nut bolt.
ମିଟିଂ। ହଁ।
ଦିଥର ଯିବା ଆସିବା ହେଇଗଲା ନା ଯୋଉ ଚାବି ପାଇଁ।
ବାଏ ଗୁଗୁଲ, ବାଏ ବାଏ। ମାମା ରହିଗଲା। ବାଏ। ଯାଉଛି। ପଳେଇଲେ, ପୁରା ଫାଙ୍କା ଘର ହେଇଗଲା। ତ ମୁଁ ଏଇଠି ରହିଯାଉଛି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ହଁ, ପିଆଜ ଶୁଖିଲା ଲଙ୍କା ପକେଇ ଭାଜିଦେବା। ଆମର ଏଠି କ'ଣ କଖାରୁ ଫୁଲ ଯେତିକି ହବ ହବ, ସେମାନେ ତ ଖାଇବେନି, ସେଇଟା ତ ମୁଁ ଏକୁଟିଆ ଖାଇବି, ଆଉ ଭଜା ତ ସେ ଖାଇବେ।
ଦି ଖଣ୍ଡ ଲେଖା କରିକି ଭାଜିବୁ। ଆଉ ହବନି।
ହଁ, ବେଶ। ନା, ବେଶୀ ଛୋଟ ନାହିଁ, ଭିତରେ ପୋକ ବାଛିବ ହେଲା। ହଁ, ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ କ'ଣ?
ଚୁଙ୍ଗୁଡ଼ି ମାଛଟା ଦେଇଥିବ ଆଉ।
Bye bye, love you all.